ଷ୍ଟୋର୍। ଆଉ ଲାଷ୍ଟ 2 ଇୟର୍ସରେ କରୋନା ସମୟରେ ଆପଣ ଜାଣିଥିବେ, ବିଭିନ୍ନ ସେକ୍ଟର ଯେତେବେଳେ ୱର୍ଷ୍ଟ ହିଟ୍ ହେଇଛି, କିନ୍ତୁ IT sector ଯାହା ପରଫର୍ମାନ୍ସ ଫେନୋମେନାଲ୍ ରହିଛି। ମୁଁ ଆଶା କରୁଛି ଇଏସଏସପିଏଲ୍ କେବଳ ଯେ ଲୋକାଲରେ ଭୁବନେଶ୍ୱର ବା ଓଡ଼ିଶାରେ ଯେଉଁ IT pool ଯେଉଁ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟ ପୁଲ୍ ଅଛନ୍ତି, ତାଙ୍କର ୟୁଟିଲାଇଜ୍ କରିବ ତାହା ନୁହେଁ। ଯେହେତୁ ଏଇଟା ଗୋଟେ ଗ୍ଲୋବାଲ୍ ଡେଲିଭରି ସେଣ୍ଟର, ଓଡ଼ିଶା ବାହାରୁ ବି ଯେଉଁ ଟ୍ୟାଲେଣ୍ଟ ପୁଲ୍ ଅଛନ୍ତି ତାକୁ ଆଣି ସେଠାରେ ୟୁଟିଲାଇଜ୍ କରିବା ସହିତ ଓଡ଼ିଶାର ଯେଉଁ ଗ୍ରୋଥ୍ ଷ୍ଟୋରି ରହିଛି, ଯେଉଁ ଗ୍ରୋଥ୍ ଇକୋନୋମି ଅଛି, ସେଥିରେ ସବଷ୍ଟାନ୍ସିଆଲି ସେମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଲାଷ୍ଟ 24 ଇୟର୍ସ ଧରିକି ଯେତେବେଳେ ଏଠି କେହି କମ୍ପାନୀ ନଥିଲେ, ସେମାନେ ଓଡ଼ିଶାରେ ଅଂଶୀଦାର ହେଇ ଏ କାମକୁ ଆଗେଇ ନେଇଛନ୍ତି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ସେମାନେ ଯେଉଁ ବର୍ତ୍ତମାନ ଏଇ ଗ୍ଲୋବାଲ୍ ଡେଲିଭରି ସେଣ୍ଟରରେ 300 ପାଖାପାଖି କ୍ୟାପାସିଟି ବା ରିସୋର୍ସ ପର୍ସନ୍ ତାଙ୍କର ରହିବେ, ଆଗାମୀ ଦିନରେ ମଧ୍ୟ ସେମାନେ ଆହୁରି ଇନକ୍ରିଜ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ଭାବୁଛି ଓଡ଼ିଶାରେ IT କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଅଛି, ଯେଉଁ ତାଙ୍କର ଯେଉଁ ସଂକଳ୍ପ ଅଛି ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ଗୋଟେ କେବଳ IT hub ନୁହେଁ, ଡେଟା ସେଣ୍ଟର ହବ୍ ହିସାବରେ ଭୁବନେଶ୍ୱର ପ୍ରତିଷ୍ଠିତ କରିବୁ, ସେଥିରେ ମଧ୍ୟ ସମସ୍ତ IT companies ଯେଉଁମାନେ ସେ ଫିଲ୍ଡରେ ତାଙ୍କର ରୁଚି ରଖିଛନ୍ତି, ସେମାନେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିବେ ବୋଲି ଆଶା କରୁଛି।
ସାର୍, ରାଜ୍ୟର IT export ନେଇ କ'ଣ ସବୁ ରଖାଯାଇଛି? ବର୍ତ୍ତମାନ କେତେ ଥିଲା ଲାଷ୍ଟ ଆଉ ଏବେ କ'ଣ ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, ଏସଇଜେଡ୍ ଡେଟା ତ ମୁଁ ଏପର୍ଯ୍ୟନ୍ତ କମ୍ପ୍ଲିଟଲି ଡେଟା ପାଇନାହିଁ, କିନ୍ତୁ ଲାଷ୍ଟ 2 ଇୟର୍ସ ଯାହା ମୁଁ ପଢ଼ୁଥିଲି, ଅଲ୍ ଓଭର ଗ୍ଲୋବାଲି ସମସ୍ତଙ୍କର ପରଫର୍ମାନ୍ସ ଫେନୋମେନାଲ୍ ଅଛି। ସେଇ ହିସାବରେ ଇଏସଏସପିଏଲର ମଧ୍ୟ ଗ୍ରୋଥ୍ ଷ୍ଟୋରି ବହୁତ ଭଲ ଅଛି। ମୁଁ ଆଶା କରୁଛି ଏସଇଜେଡ୍ରେ ଯେଉଁ କମ୍ପାନିଜ୍ ମାନେ ଅଛନ୍ତି, ସେମାନେ ଆଗାମୀ ଦିନରେ ଓଡ଼ିଶାର ଇକୋନୋମି
ସାର୍, ରାଜ୍ୟ ଏକ୍ସପୋର୍ଟ, IT export ସବୁ ଅଛି?
ହଁ, ବଢ଼ିଛି ତାକୁ more than 14-15% growth ଅଛି। ଏକ୍ଜାକ୍ଟ ଡେଟାଟା ମୁଁ
ସାର୍, ଆଉ ଗୋଟେ ପ୍ରଶ୍ନ ଥିଲା ସାର୍, ୱିପ୍ରୋକୁ ଆମର ଦିଆହେଇଥିଲା 26 ଏକର ଜାଗା, 28,000 ଲୋକକୁ ଏମ୍ପ୍ଲୟମେଣ୍ଟ କରିବ ବୋଲି କହିଥିଲା 2005। କିନ୍ତୁ ଏପର୍ଯ୍ୟନ୍ତ କେତେ ଏମ୍ପ୍ଲୟମେଣ୍ଟ କଲାଣି? ତାକୁ ଜାଗା ଫେରାଇ ନେବା ପାଇଁ ବି ମଝିରେ ରାଜ୍ୟ ସରକାର ଧମକ ଦେଇଥିଲେ, ସେ କହିଥିଲା ମୁଁ ଏମ୍ପ୍ଲୟମେଣ୍ଟ କରିବି।
ଆମେ ଉପରକୁ ରିକ୍ୱେଷ୍ଟ କରିଥିଲୁ। ମୁଁ ଆଉ ଥରେ ଫଲୋଅପ୍ କରିବି କ'ଣ ତାଙ୍କର ନେକ୍ସଟ ତାଙ୍କର କ'ଣ ଅଛି, ପ୍ଲାନ୍ ଅଛି। ସେମାନେ ମଧ୍ୟ ଆମକୁ ଦେଇଥିଲେ ପ୍ଲାନ୍ ଯେ ଡେଭଲପମେଣ୍ଟ ସେଣ୍ଟର କରିବେ, ଯେଉଁ ରିସୋର୍ସ ପର୍ସନ୍ ଲୋକାଲି ଏବଂ ଗ୍ଲୋବାଲି ସେମାନେ ୟୁଟିଲାଇଜ୍ କରିବେ। ମୁଁ ଆଶା କରୁଛି ଯେଉଁ ମଧ୍ୟ ତାର ଡେଲିଭରି।
सर्व करते हैं इंटरनेशनल क्लाइंट को, डोमेस्टिक क्लाइंट को। Largely we get foreign exchange में सर्व इंटरनेशनल क्लाइंट। उनका डिजिटल ट्रांसफॉर्मेशन हो रहा है, तो डेवलपमेंट नीड बढ़ रहा है। तो we'll have around 300 developers here and serve global customers, USA, UK, Europe and South Asian countries and Middle East. और जो काम होगा यहाँ पे, जो हम कटिंग एज टेक्नोलॉजी की बात करते हैं, आरपीए का, आईओटी का, आर्टिफिशियल इंटेलिजेंस का, उस तरह काम करेंगे और उनका सपोर्ट देंगे और डेवलपमेंट करेंगे। हमारा प्लान इससे ज़्यादा का है। हमारा प्लान है कि ये तो 300 की कैपेसिटी यहाँ पे इस बिल्डिंग में, but we have enough space, हमारे ओल्ड बिल्डिंग भी है, to revamp that thing, build up and grow as much possible. Targeting growth around 10x in 10 years time.
Within 10 years.
But we're trying to grow to become 10 times.
यहाँ पे सर क्या डेवलपमेंट होगा?
Largely हम लोग सप्लाई चेन लॉजिस्टिक इंडस्ट्री में काम करते हैं। So most of development work happens with the customer focus towards supply logistic industry. और ये टेक्नोलॉजी जो है कि किसी इंडस्ट्री में काम आ सकती है, हेल्थ केयर में आ सकती है और दूसरी मैन्युफैक्चरिंग में काम आ सकती है। Some technology which is RPA, automation technology, can go to any industry. But हमारा जो डोमेन नॉलेज है, टेक्नोलॉजी फोकस है, is towards supply chain, retail and manufacturing industry.